ଏଇଟା ଦେଖନ୍ତୁ କେତେ ବଡ଼ ମାଛଟା। ଇଏ କିନ୍ତୁ ମରିଯାଇଛି, ୟାର ଆଉ କିଛି ନାହିଁ। ୟାକୁ ପାଣିରେ ଛାଡ଼ିଲେ କେତେ, ନ ଛାଡ଼ିଲେ କେତେ, ଇଏ ପୁରା ସଫା। ଦେଖନ୍ତୁ, ଏଟା ଝାକାସ୍। ବେ ପ୍ଲାଷ୍ଟର ହଉଛି ନା କି କାନ୍ଥର? ବେ କାନ୍ଥର ପ୍ଲାଷ୍ଟର ହଉଛି। ତାକୁ ହାତ ମାରିବାକୁ ମୋତେ ଡର ଲାଗୁଛି, ମାନେ ଏତେ ଭୟଙ୍କର ଭାଇ, କିସ ହେଇଥିବ କହିହେଉନି। ବାସ୍, ଏଟାକୁ ଉଲ୍ଟେଇ ଦେଇଛି ମୁଁ। ଇଏ ପାଣି ଆସିଲେ ପଳେଇବ। ଦେଖ କେମିତି ଯାଉଛି, ଦେଖ। ପାଣି ଆସିଲେ ମାନେ ସେ ଧୀରେ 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 ପଳେଇବ, କାହିଁକିନା ଜୀବଟା ଏ ଇସ୍ ଇସ୍ ଏ ଏ ଏ ଏ ଏ ଇସ୍, ଜବରଦସ୍ତ ଭାଇ। ୟାକୁ ମୁଡ଼ିକି ଭଲ ଲାଗେ ରାତି ପାଇଁ ହେଇଥିବ। ଚିରାଗ ଦେଖିନା, ଆଗେ ତଳେ ବସୁନ୍ ଏ ଭାଇ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ସକାଳୁ ସକାଳୁ ଉଠିଲା ପରେ ଆମ ଧୋଇଙ୍ଗେ ମୁଁ ରାତିରେ ଏଲୋଭେରା ଲଗେଇ ଦେଇଥିଲି, ମୁହଁ ପୁରା ତେଲୁଆ ହେଇଯାଇଛି। ତାପରେ ଏବେ ରାତିରେ ଚିଆ ସିଡ୍ ବତୁରେଇଥିଲି, ତା ସହିତ ଭସି ଟିକେ, ଆଉ ହେଉଛି ଭାଇ ପୁରା ଖାତରା ହି ହା ହା ଚିଆ ସିଡ୍। ଏବେ ଯିବା ଖାଇଦେବା, ଦେଖିବା କେତେ ହେଉଛି ମୋର। ଖାଇଦେବା, ପେଟ ଫେଟ ପୁରା ଥଣ୍ଡା ହେଇଯିବ। କ୍ୟାମ୍ପ ଯିବା, ପୁରା ଚିକିନି ଚିକିନି ପତଲି କମର, ପୁରା ମୁହଁ ପୁରା ଗୁରା ହେଇଯିବ, ଟିଙ୍ଗ ଟିଙ୍ଗ, ପିମ୍ପୁଲ ବାହାରିବନି ପେଟ ଗରମ ପାଇଁ। ଜୟ ଜଗନ୍ନାଥ। ଏବେ ଖାଇସାରିଲା ପରେ ଚିଆ ସିଡ୍ ତ ପିଇଦେଲେ, ପିଇ ସାରିଲା ପରେ ଯାଇଥିଲି ଟିକେ ସେଭିଂ ଫେଭିଂ ହେଇକି ଆସିଲି। ଏବେ ମାଛ କାଳା ଚାଲିଛି। ମାଛ ଏଟା କି ମାଛ? ମୋରଳି ମାଛ ନା କି ମାଛ?
ଏଟା ମୋରାଳି ତ ଦିଶୁନି।
ବେନାଟା କି ମାଛ? କି ମାଛ ମୁଁ ଜାଣିବି କେରକମ ମୋର ଖାଇତେ ଖାଇବା ବାବା ମାଗୁ।
ଅଣ୍ଡା ଦେଇସାରିଲା। କୋଟିଟା ଦଉଛି ଯେ ବୋର୍ଡ କାଠୁଳିଟା କି?
ସିଏ ଅଣ୍ଡା ଦବନି। ଏ କି ମାଛ? ମୋରଳି ନା କିସ? ନା ଏଟା କିସ?
କରାଲି ମୋରାଳି ମିଶା ସବୁ।
ଓହୋ, ହଉ। ଆଉ ମାଛ ଆସିନି। ମୁଁ ଆଜି ହଷ୍ଟେଲ ଚାଲିଲି, ମୁଁ ଆଜି ମୋରାଳି ମାଛ ଖାଇଦେବୁ।
ନା, ତୋ ପାଇଁ ଇଲସା ମାଛ ଆଇବ, ତୁ ଇଲସା ମାଛ ଖାବୁ ନା?
କାଲି ଇଲସା ମାଛ ମୁଁ ଦେଖିଲି ଯେ ପୁରା 1.5 କିଲୋ ଲେଖା ହବ ଗୋଟେ ଗୋଟେ। ସେୟା କେତେ, 2000 ଖଣ୍ଡେ ଟଙ୍କା କିଲୋ ନା?
ତା ପଚାରିଲୁନୁ।
ପଚାରିକି ଲାଭ କିସ? ତୁ ତ ଆଣିଦେବୁନି, ଆଉ ପଚାରିକି ହବ କିସ?
ଇଲସା ମାଛ ଖାଇନା ହବ କି?
ନା ହବ କିସ? ମିଠା ଲାଗିବ ତୋର, ନ ଖା, ମୁଁ ଖାଇଥାନ୍ତି। ହଉ।
ମାଛ ଖାଇତେ ନୁକ ନାହିଁ।
କେନ ମୋତେ ଏକଲା ଏତକ କୁଳିବ ନା, ଏଗାକ ଖାମିନି, ବଡ଼ ମାଛ ନେ ଖାଇଦେମି।
ଖାଇଲୁ କାଲି, ତାପରେ ଟିକେ ବସା ହେଲା ଆଉ।
ହଉ।
ମିଚୁଡ଼ ପୋଖରୀ ଘାଣ୍ଟା କରି ଆଉ ମାଛ ରସା, ଖଟା ରସା।
ଖଟା ରସା, ଓକେ।
ଆଉ ଭାଜିଦେମି।
ମାଛ କେଳା ସରୁ ନ ସରୁ, ଏଠି ଆମର ନୂଆ କୁକୁଡ଼ା କ'ଣ ଆଇଲାଣି। ଓ ଏଇ ଗାକ।
ସେ ଅଣ୍ଡା ଗୁଡ଼ା ନେଇଯାଉ ନା, ସେଟା ଫୁଟାଣି ହବ।
ଓ ଏଇ ଚାରିଟା କୁକୁଡ଼ା। ଓ ମୋ ମା ଯେ ପ୍ରକାର ଡିସ୍କ୍ରିପସନ୍ ମାନେ ଡେସ୍କ୍ରାଇବ୍ କଲା ମୋତେ, ମୁଁ ଆନ୍ଧ୍ରା କୁକୁଡ଼ା ଗାଁଲା ମାଡ଼େ। ହଉ, ସାଇ ଆସ। ମୋ ମା ଯେରକମ କହିଲା, ଦେଖିଛୁ ଚାଲେ କେତେ ବଡ଼ ବଡ଼ କୁକୁଡ଼ା ହେଇଛି। ମୁଁ ଆନ୍ଧ୍ରା କୁକୁଡ଼ା ଛାତି ଫାତି ଉଞ୍ଚା ଯାଇଛି ମାଡ଼େ। କୁକୁଡ଼ା ତା ଭିତରେ କ'ଣ କଣା ହେଉଛି ନାଇଁ ସେମାନେ? ଦେଖିଛୁ? ଓହୋ, ସେ ଦୁ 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 ସେ ଯେ ଟାଙ୍ଗାଣି ଆଇଛି, ସେଇଟା କ'ଣ କଣ ଡାକୁଛି। ମୁଁ କହିଲି କୁକୁଡ଼ା ତା ଭିତରେ ମାଡ଼େ। ହୋମ୍ ଥିଏଟର ଧରଚା ଯିବା। ଏବେ ଯିବା ଗାଡ଼ି ଫାଡ଼ି ଧୋଇତେ ଯିବା, ଗାଡ଼ି ଧୁଆ ହେବ, ହୋମ୍ ଥିଏଟର ବାଜିବ। ଆଉ ସେ ପାଇପ୍ ଫାଇପ୍ ଅଛି, ଘୁରି ଦେମି ଦୋକାନର। ଚାଲ, ମୁଁ ତାହେଲେ ଭିଡ଼ିଓ ବି ଗୋଟେ କରିଦିଅ ନା ଭାଇ।
ଭିଡ଼ିଓ କିସ କରିବୁ? ମନେ ନାହିଁ ଯଦି ଚିରା ଗୁଡ଼ା ବାହାରିଲା ତ କ୍ୟାନସଲ୍ ହେଇଯିବ।
ଓ, ସାଙ୍ଗେ ସାଙ୍ଗେ କ୍ୟାନସଲ୍ ହେଇଯିବ ନା?
ହଁ, ଭିଡ଼ିଓ ଗୋଟେ ନେଲେ।
ଭାଇ, ୟାକୁ ମୁଡ଼ିକି ଭଲ ଲାଗେ ରାତି ପାଇଁ ହେଇଥିବ। ଚିରାଗ ଦେଖିନା, ଆଗେ ତଳେ ବସୁନ୍ ଏ ଭାଇ।
ନାଇଁ।
ପ୍ରାୟ ତ ନାହିଁ, ଟିକେ ପୁରା ଖୋଲିଦିଅନ୍ତୁ ଖାଲି ଟିକେ।
ପୁରା ତ ପୁରା ହେଇଛି, ଦେଖିବ ଚିରା ଦେଖ ଏମିତି ହେଇଯିବ ହେଲା।
ବହୁତ ବଡ଼ ନା?
ହଁ।
ଠିକ୍ ନା?
ହଁ, ଛାଡ଼ ଛାଡ଼ ସିଏ।
ଦେଖିଲୁ କେରକମ
ହେ ୟୁଟ୍ୟୁବରେ ମାରିକି ଦେଖିନି ଆଉ ଏରକ ନୁହେଁ ମାଡ଼େ ନା କି ଏରକ ନୁହେଁ।
ଅଛନି।
ଏବେ ଜଳସରରୁ ଯାଇଥିଲେ ମାମୁଁ, ମୋର ପାର୍ସଲଟା ଆସିବାର ଥିଲା। ମୁଁ ଏକାଥରେ ଅଫିସରୁ ଯାଇକି ନେଇ ଆଇଲି। ଏଇଟା ହେଉଛି ମୋର ମଶାରୀ, ମୁଁ ସେଠି ଘୋଡ଼ିକି ଶୋଇବି, ମାନେ ସରି, ଘୋଡ଼ିକି ଶୋଇବି କହୁଛି, ମାନେ ଖାଞ୍ଚିକି ଶୋଇବି।
ମଶା ଖାବନି ଆଉ ଦେନେ ମୋତେ। ଆଉ ମୋ ମା ଏଇଟା ମୋର ମେସିନ୍ ପଟା ତାର ଆଣିଲା, ମେସିନ୍ ପଟା ବାସ୍ ତାର ଭାଙ୍ଗିଛି, ଏଇଟା ଘିନିଛି, ଆଉ ଗୋଟେ କଇଁଚି ଆଣିଛି। ଏବେ ମୋ ଲେଟ୍ ହେଇଗଲାଣି, ମୁଁ ଯାଉଛି ଗାଧୋଇ ପଡ଼ିବି, ଗାଧୋଇ ପଡ଼ି ଖାଇଦେଇକି କଲେଜକୁ ପଳେଇବା, କଲେଜକୁ। ଏବେ ମୁଁ ମାନେ ଡଗରାରେ ଆସି ଚୌମୁଖରେ ଏଇଟା ଗୋଟେ ମାନେ ହିଡେନ୍ ପ୍ଲେସ୍, ଏଠି ମାନେ ସେତେ ଲୋକ ଆସନ୍ତିନି। ଆଜି ଦେଖନ୍ତୁ ଏଠି ପାଖକୁ ଆସ, ପାଖକୁ ଆସ, ପାଖକୁ ଆସି ଦେଖନ୍ତୁ। ଏଇ ଯେଉଁ ବାଲେଶ୍ୱରରେ ଆପଣମାନଙ୍କୁ ଦେଖେଇଥିଲି, ଏଇଟା ଦେଖେଇଥିଲି, ଏଇ ମାନେ ବ୍ଲୁ କଲର୍ର ମାନେ ୟାର ବ୍ଲଡ଼, ସେଇଟା ଦେଖନ୍ତୁ। ଏ ଭାଇ, ୟାକୁ ହାତ ମାରିବାକୁ ମୋତେ ଡର ଲାଗୁଛି, ମାନେ ଏତେ ଭୟଙ୍କର ଭାଇ, କିସ ହେଇଥିବ କହିହେଉନି। ବାସ୍ ଏଟାକୁ ଉଲ୍ଟେଇ ଦେଇଛି ମୁଁ, ଇଏ ପାଣି ଆସିଲେ ପଳେଇବ। ଦେଖ କେମିତି ଯାଉଛି, ଦେଖ ପାଣି ଆସିଲେ ମାନେ ସେ ଧୀରେ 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 ପଳେଇବ, କାହିଁକିନା ଜୀବଟା ଯେହେତୁ ବଞ୍ଚିଛି ତ ୟାକୁ କିଛି ଇଏ ନ କରିବାଟା ଠିକ୍ ହେବନି। ଏଇଟା ଦେଖନ୍ତୁ, ଏଇଟାରେ ହିଁ ମାନେ ବ୍ଲୁ କଲର୍ର ବାହାରେ ହେଉଛି ୟାର ବ୍ଲଡ଼। ୟାକୁ ମୁଁ ଛାଡ଼ିଦେବି ଭାବୁଛି, ସମୁଦ୍ର ଟିକେ ଛାଡ଼ିଦେବି। ଆସନ୍ତୁ, ଆଜା ଆଜା, ପାଣି ଆଜା, ପାଣି ଆଜା, ପାଣି ଆଜା, ଯା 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 ଯା, ଯେ ଯାଇପାରୁନାହିଁ। ତାକୁ ମାନେ ଡର ବି ଲାଗୁଛି, ଏପଟେ କିଛି କରିବାର ନାହିଁ। କ'ଣ କେମିତିକା ୟାକୁ ପଠେଇବି ଏ ଭାଇ। ଚା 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 ଚା, ଆବେ ଆ, ଚଲ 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 ଚଲ। ଏ ଭାଇ ଆସୁନି, କି କରାଯିବ ଏ ଭାଇ? ମାନେ ଜୁଆର ଯେହେତୁ ମାଡ଼ିକି ଆସିଛି ତ ସେଥିପାଇଁ ମାନେ ଏମାନେ ସବୁ ପାଖକୁ ପଳେଇଛନ୍ତି। ୟାକୁ କେମିତିକା ପଠେଇବି ପାଣିକି ମାନେ ମୁଁ ଜାଣିପାରୁନି। ଚଲ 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 ଚଲ, କେମିତିକା ପଠେଇବି, କେମିତି କ'ଣ? ଏଠି କିଛି ବାଡ଼ି ଫାଡ଼ି ନାହିଁ। ଆଉ ଗୋଟେ ମାଛ ଦେଖନ୍ତୁ, ଆଉ ଗୋଟେ ଏଇଟା ଶାର୍କ ମାଛ, ଏଇଟା କେମିତିକା, ଏଇଟା ଗୋଟେ କେମିତିକା ଶାର୍କ ମାଛ ଦେଖନ୍ତୁ, ଏଇଟା ଗୋଟେ କେମିତି ହେଇଛି ପୁରା କେତେ ବଡ଼। ଇଏ କିନ୍ତୁ ମରିଯାଇଛି, ଇଏ କିନ୍ତୁ ମରିଯାଇଛି। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ କେତେ ବଡ଼ ମାଛଟା। ଇଏ କିନ୍ତୁ ମରିଯାଇଛି, ୟାର ଆଉ କିଛି ନାହିଁ। ୟାକୁ ପାଣିରେ ଛାଡ଼ିଲେ କେତେ, ନ ଛାଡ଼ିଲେ କେତେ, ଇଏ ପୁରା ସଫା। ଦେଖନ୍ତୁ ଏଇଟା ଝାକାସ୍। ଡର ଲାଗୁଛି, ଡର ଲାଗୁଛି ୟାକୁ। ଏଇଟା ମରିଯାଇଛି, ୟାର କିଛି ନାହିଁ। କିନ୍ତୁ ସେଇଟାକୁ ମୁଁ କେମିତିକା ମାନେ ପଠେଇବି ଜାଣିପାରୁନି। ଚଲ ଚଲ ଚଲ, ଏ କେମିତିକା ପଠେଇବି ୟାକୁ? ମୋ ଜୁତାରେ ଯଦି ପକେଇଦେବି, ଆସ ଆସ ଦେଖିବା, ମୋ ଜୁତାରେ ୟାକୁ ପଠେଇବି ଭାବୁଛି, ନହେଲେ ମରିଯିବ ଜୀବଟା ଏଇଠି ପଡ଼ିକି। କାହିଁକିନା ବାଲେଶ୍ୱର ଆପଣ ତ ଦେଖିଲେ ବାଲେଶ୍ୱର କେମିତି ମରିଯାଇଥିଲା, ଏଇଥର ପଳେଇବ ଲାଗୁଛି। ଗଲା ଗଲା ଗଲା, ଟିକେ ଟିକେ ଯାଉଛି, ଟିକେ ଟିକେ ଯାଉଛି। ଚା ଚା, ଚଲ ଚଲ ଚଲ, ଚାଲିଯା ଚାଲିଯା ଚାଲିଯା। ମୋର ଡର ହେଉଛି ତାର ସେଇ କଣ୍ଟାଟା, ଆଉ ନହେଲେ କିଛି ନୁହେଁ ଭାଇ। ପୁରା ଭୟଙ୍କର, ସେପଟେ ସମୁଦ୍ର, ଏପଟେ କିଛି ନାହିଁ, ସେଇଆଡ଼େ ଯା। ହଁ, ଚଲ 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 ମେରି ଘୋଡ଼େ, ଟିକ୍ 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 ଟିକ୍। ଏ ଭାଇ ଥାଉ। ଆଉ ଏଇଟା ହେଉଛି ଦେଖ ଚୌମୁଖର ହିଡେନ୍ ପ୍ଲେସ୍। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ମାନେ ଏଇଠି କେହି ନାହିଁ, କିଛି ନାହିଁ, ପୁରା ଝାକାସ, ମାନେ ପୁରା ଶାନ୍ତ ନିରଳା। ମାନେ ଏ ଯେଉଁ ବାଲି ଦେଖେ, ବାଲି ଚଢ଼ ଆରପଟେ ବି କେହି ନାହିଁ, ପୁରା ଫାଙ୍କା। ଭଗବାନ, ଥକିଗଲି, ଟିକେ ବସେ ପାଣି ପିଇବା। ଏବେ ମୁଁ ସେ ବିଚ୍ରେ ମଜାମସ୍ତି କରିସାରିଲା ପରେ ମୁଁ ଏବେ ଆସି ପହଞ୍ଚିଗଲି ମୋ ରୁମ୍ରେ। ମୁଁ ଆସିବା ସହିତ ମୋ ଭାଇ ସତ୍ୟ ଭାଇ ପୁରା ଚିକନା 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 ହେଇକି ଆସିଛନ୍ତି, ଚୁଟି ଫୁଟି ଉଠେଇ ପୁରା ଝାକାସ ହିରୋ ଭଳିଆ ହେଇକି ଆସିଛନ୍ତି।
ମିରରଟା ଦେଇଦବା ଟିକେ।
ଭାଇ ତୁମେ ଆଇଲ କେନେ କି?
ଆଜ୍ଞା, ଆଇଲି ଟିକେ କ୍ୟାମ୍ପ ଆଡ଼େ ଟିକେ ଯିବା।
ସୁନା ସେଇକି ସୁନା ମୁଦି ପିନ୍ଧିକି ଆଇଛ ତ?
ଭୁଲି ଯାଇଛି କାଟିଦେ।
ରାତିରେ ଗାୟବ କରିଦେବ, କିଏ ଦେଖିବ? ଏଠି ଲୋକ ଅସମ୍ଭବ ଅଛନ୍।
କାଟିଦବା ତାହେଲେ।
ହଁ, କାଟିଦେବ। ଆଉ ତୁମ ଲୁଗାପଟା ଏଇ ଜଷ୍ଟ ରଖିଲି।
ଅଲଗା ଜାଗାରେ ଗୋଟେ। ଏଟା ତ ଅନୁପମର।
ଅନୁପମର ଏଇଟା ତୁମର, ଏଇଟା ବ୍ୟାଗ୍ ତୁମର ପ୍ୟାକିଂ ହେଇକି ଅଛି।
ଅନୁପମ କାଇଁ?
ଏଇଟା ସବୁ ତୁମର, ସବୁ ତୁମର, ସବୁ ତୁମର।
ଏଟା ମୋରି ମୋରି।
ଭାଇ, କ୍ୟାମ୍ପ ପାଇଁ ରେଡ଼ି ତ?
ପୁରା ରେଡି କ୍ୟାମ୍ପ ପାଇଁ, ମୋର ଡ୍ରେସ୍ ବି ରେଡି ଆଜ୍ଞା।
7 ଦିନ ଆଗରୁ, 7 ଦିନ ଆଗରୁ। ଏ ପାୱାର ବ୍ୟାଙ୍କ ଆଣିଛ ଦୁଇଟା?
ଭାଇ ଗଲା ସମ୍ବଲପୁର, ସେ ଗୋଟେ ନେଇଯାଇଛି।
ହେସ୍, ଲସ୍ କରେଇଦେଲ। ଆଉ ଦେଖିବା କି ହେଉଛି, ଚାଲ।
ଦେବି।
ଏବେ ଆମର ଡ୍ୟାନ୍ସ ପ୍ରାକ୍ଟିସ୍ ହେବ, ଡ୍ୟାନ୍ସ ପ୍ରାକ୍ଟିସ୍ ହେବ।
Let's go.
ଆମର ଚଞ୍ଚଳ ଭାଇ, ଭାଇ ଭାଇ ଭାଇ, ଏଠି କ'ଣ ହେଉଛି କି? ଆଉ ପ୍ରଶାନ୍ତ ଭାଇ ଅଛନ୍ତି, କିଛି ଅସୁବିଧା ନାହିଁ, ସାର୍ ଥାଆନ୍ତୁ।
କ୍ୟାମ୍ପ ପାଇଁ ଏଜେଣ୍ଡା ପ୍ରସ୍ତୁତି ହେଉଛି, କାର୍ଯ୍ୟସୂଚୀ ଲିଷ୍ଟ ତିଆରି ହେଉଛି, କେମିତି କାର୍ଯ୍ୟଟାକୁ ସମ୍ପୂର୍ଣ୍ଣ ରୂପେ
ମାନେ କାର୍ଯ୍ୟସୂଚୀ ଲିଷ୍ଟ ତିଆରି ହେଉଛି ଆଜ୍ଞା।
ତୋଲାଯିବ।
ସୁରକ୍ଷିତ ଭାବରେ।
ସୁରକ୍ଷିତ ରୂପେ।
ସୁରକ୍ଷିତ ଡିସିପ୍ଲିନ ଭାବରେ ସବୁ ସମ୍ପୂର୍ଣ୍ଣ ହବ।
ହଉ ଭାଇ, ପୁରା ଲ୍ୟାପଟପ୍ ନେଇକି ପୁରା କିଛି ଏପଟ ସେପଟ ହେଇପାରିବନି। ହଉ ଚାଲ। ଆଉ ଏଠି ଭିତରେ ମେ ବି ଡ୍ୟାନ୍ସ ଚାଲିଛି, ଦେଖ ଦେଖ। ମୁଁ ବାହାରୁ ଯାଇ ଆସିଲା ବେଳକୁ ଭିତରେ ଏଠି ପାର୍ଥ ଭାଇ, ଅତୁଲ, ମନ୍ଥନ ଆଉ ଦିବ୍ୟ ଭାଇ ତାଙ୍କର ଡ୍ୟାନ୍ସ ପ୍ରାକ୍ଟିସ୍ କରିବା ପାଇଁ ଲାଗୁଛନ୍ତି। ପାର୍ଥ ଭାଇ ପଚାରୁଛନ୍ତି, ତୁ ଆସିଲୁ କ'ଣ ପାଇଁ? କ୍ୟାମ୍ପରେ ଗୋଟେ ଦିନ ଆଗରୁ ଆସିଛୁ। କହିଲି, ଭାଇ, ଭିଡ଼ିଓ କରିବା, ଏନ୍ଜୟ କରିବା, ସେଥିପାଇଁ ଆସିଛି। ଆଉ ଭାଇ କହିଲେ, ହଉ ଠିକ୍ ଅଛି। ମୁଁ କହିଲି, ଭାଇ ନାଚ, ଏନ୍ଜୟ କର, ପୁରା ଫୁଲ୍ ବବାଲ। ଭାଇ ପୁରା ଅନ୍ ଫାୟାର। ଏବେ ଚାଲନ୍ତୁ, ଏବେ ଆମ ଡ୍ୟାନ୍ସ ଟିକେ ଦେଖିବା, ଆମ ଗ୍ରୁପ୍ରେ କ'ଣ କ'ଣ ଚାଲିଛି। ତାପରେ ଏଠି ଆମର ପ୍ରବୀଣ କୁମାର ହାଉସ୍ ଗ୍ରୁପ୍ର ପିଲାମାନେ ଏଠି ନାଚ ଷ୍ଟାର୍ଟ ହେଇଗଲା। ଆଉ ଏଠି ଡ୍ୟାନ୍ସ ପ୍ରାକ୍ଟିସ୍ ହେଉଥିଲା। ମୁଁ ଭାଗ ନେଲି ନାହିଁ, କାହିଁକିନା ମୋର ଭିଡ଼ିଓ କରିବାର ଅଛି ଆଉ ଅଲରେଡ଼ି ଲେଟ୍ ହେଇଗଲାଣି। ଆଉ ମୁଁ ଏସବୁ ଷ୍ଟେପ୍ ଧରିବାକୁ ଟିକେ କଷ୍ଟ ହେବ ଗୋଟେ ରାତି ଭିତରେ, ସେଥିପାଇଁ ମୁଁ ନାଚିଲିନି। ଏବେ ଦେଖନ୍ତୁ, ଗୋଟେ ୟୁନିକ୍ ଡ୍ୟାନ୍ସ ଦେଖିବା। ଏବେ ନିଖିଲ ଭାଇ ଏବଂ ଅଭିଜିତ ଭାଇଙ୍କର ତାଙ୍କର ସୋଲୋ ଡ୍ୟାନ୍ସ ଦେଖ, ପୁରା ନାଚିକି ଉଡ଼େଇ ଦେଉଛନ୍ତି। ୟାର ଫୁଲ୍ ଭିଡ଼ିଓ ବି ଅଛି ମୋ ପାଖରେ, କିନ୍ତୁ ୟୁଟ୍ୟୁବରେ ଛାଡ଼ି ହେବ ନାହିଁ। ବରଖା ବିଜୁଳି। କ୍ୟାମ୍ପରେ କ'ଣ ଦେଖିବେ? ଏବେ ଦେଖନ୍ତୁ ଡେଞ୍ଜର ନାଚ। ଏବେ ଆମର ଚାଲିଛି ଏବେ କଫିନ୍ ଡ୍ୟାନ୍ସ। ଏଇଟା ଗୋଟେ ୟୁନିକ୍ କମେଡ଼ି ଡ୍ୟାନ୍ସ କରିବା ପାଇଁ ଆମ ହାଉସ୍ ମାନେ ହାଉସ୍ ଏଟା ପ୍ରାକ୍ଟିସ୍ କରୁଛି। ମୁଁ ଏ ପ୍ରାକ୍ଟିସ୍ରେ ନଥିଲି, ମୁଁ କରୁନାହିଁ, ନହେଲେ ଉପରେ ମୁଁ ଶୋଇପଡ଼ନ୍ତି। କି ନାଚ ଏମାନଙ୍କର ଦେଖିବେ, ପୁରା ବିଟ୍ ବାଇ ବିଟ୍। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା ମସ୍ତ ଜବରଦସ୍ତ। ଆଉ ଏତେ ସୁନ୍ଦର ହେବ ବୋଲି ମୋର ଆଶା ନଥିଲା। ଏତେ କାରନାମା, ଏତେ ଯାତ୍ରା କରୁଛନ୍ତି ବୋଲି। ମଝିରେ ଗୀତ ବେଳେବେଳେ ବନ୍ଦ ହେଇଯାଉଛି, ସେଥିପାଇଁ ବନ୍ଦ ହେଇଯାଉଛି। କିନ୍ତୁ ଠିକ୍ ଗୀତ ଅନ୍ ହେଲା ବେଳକୁ ଷ୍ଟେପ୍ ଅଟୋମେଟିକ୍ ଆଗକୁ ପଛକୁ ହେଇକି ପୁରା ଜବରଦସ୍ତ ହେଉଛି। ଏବେ ଚାଲନ୍ତୁ, ଏସବୁ କରିବା କଥା ନୁହେଁ, ଯେହେତୁ ସେ ବଞ୍ଚିଛି, କିନ୍ତୁ ଆମେ କରିଦେଉଛୁ, କିଛି ଅସୁବିଧା ନାହିଁ। ଏବେ ଚାଲନ୍ତୁ ଅଲଗା ଭିଡ଼ିଓ ଯିବା ଦେଖିବା, ନହେଲେ ସିଧା ରୁମ୍କୁ। ଏବେ ଆମର ନାଚ କୁଦ ଡ୍ୟାନ୍ସ ସବୁ ସରିଲା, ଏବେ ଆମେ ଶୋଇବୁ। ଆମର ରୁମ୍ରେ ଆଜି କଷ୍ଟମର ବହୁତ। ଆମର ରକି ଭାଇ, ସତ୍ୟ, ଠାକୁରି ଭାଇ, ପାଣିଗ୍ରାହୀ ଆଉ ଅନୁପମ ଆସିବ। ଆଉ ଆଜିର ବ୍ଲଗ୍ ଏଇଠି ସାରିବା। ଆଉ ଦେଖ, ଆଜି ପାଇଁ ଏତିକି। ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।